ଅନବସରର ଦଶମୂଳ ମୋଦକ ଲାଗି ପୂର୍ବରୁ ଚୋରି ହୋଇଛି। ଶ୍ରୀମନ୍ଦିର ଗାରଦ ଘରୁ ଅମୁଣିଆ ମୋଦକ ଚୋରି ହୋଇଥିବା ଅଭିଯୋଗ ଆସିଛି। ରାଜବୈଦ୍ୟ ଦେଇଥିବା 313ଟି ମୋଦକରୁ 70ଟି ଗାୟବ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ଚିଠି ଲେଖିଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ। ଦେଖିବା ଏ ଗୁରୁତ୍ୱପୂର୍ଣ୍ଣ ଖବର, କିଏ ଚୋରି କଲା ମୋଦକ? ଶ୍ରୀମନ୍ଦିର ଗାରଦ ଘରୁ ଚୋରି କରିନେଲେ ଅମୁଣିଆ ମୋଦକ। ଅନବସରରେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ଗାରଦରେ ଜମା ଥିବା ଦଶମୂଳ ମୋଦକ ଚୋରି ହୋଇଥିବା ନେଇ ଅଭିଯୋଗ ଆସିଛି। ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ଅମୁଣିଆ ମୋଦକରୁ 70ଟି କମ୍ ଥିବା ଦେଖିବାକୁ ମିଳିଛି। ଅନବସର ଏକାଦଶୀରେ ଅର୍ଥାତ୍ ଗତ 21 ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ଯେଉଁ ବିଧି, ସେତିକି ବେଳେ 70ଟି କମ୍ ଥିବା ଦେଖିବାକୁ ମିଳିଥିଲା ଏବଂ ମାରା ହୋଇଯାଇଥିବା ଏହି ମୋଦକକୁ ଯେତେବେଳେ 70ଟି ମୋଦକ ଚୋରି ହୋଇଗଲା, କିଏ ନେଇଗଲା, ଅର୍ଥାତ୍ ମାରା ହୋଇଗଲା ମୋଦକ। କିନ୍ତୁ ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ କରାଗଲା, ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏ ଚିଠିର ଏକ ନକଲ ଶ୍ରୀମନ୍ଦିର କମାଣ୍ଡର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ଦିଆଯାଇଛି। ପ୍ରଶ୍ନ ଉଠୁଛି ଯେ 70 ମୋଦକ କିଏ ନେଲା, କେମିତି ନେଲା ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରୀଜୀଉମାନଙ୍କ ପାଇଁ ପାଖରେ ଲାଗି ହେବା ପାଇଁ ଆସିଥିଲା ଏ ମୋଦକ, କିନ୍ତୁ ଏହାକୁ ମଧ୍ୟ ଚୋରି କରି ନିଆଗଲା। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ଚିତ୍ତରଞ୍ଜନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମ୍ବେଦନଶୀଳ ଘଟଣା, ଦୁର୍ଭାଗ୍ୟଜନକ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେଉଁମାନଙ୍କର ଦାୟିତ୍ୱ ଶ୍ରୀଜୀଉଙ୍କୁ ପାଖରେ ଏହାକୁ ଲାଗି କରିବା କଥା, ସେମାନେ ଏହାକୁ ଚୋରି କରିନେଲେ ନା କିଏ ନେଇଛି? ଏ 70 ମୋଦକ ଗଲା କୁଆଡ଼େ, କିଏ ନେଲା?
ଦେଖନ୍ତୁ ମନୋଜ, ବଡ଼ ସାଂଘାତିକ କଥା ଇଏ, କାରଣ ମହାପ୍ରଭୁ ସୁସ୍ଥ ହେବା ପାଇଁ ଅଣସର ପିଣ୍ଡିରେ ଘନ ଅନ୍ଧକାରରେ ସେବା ଚାଲିଛି। ପ୍ରଭୁଙ୍କର ଗୁପ୍ତ ସେବାରେ ଅଛନ୍ତି, ନିମଗ୍ନ ଅଛନ୍ତି ଦଇତା ଏବଂ ପତି ମହାପାତ୍ର ସେବକମାନେ। ମହାପ୍ରଭୁଙ୍କର ସବୁଠାରୁ ମୂଲ୍ୟବାନ, ଅର୍ଥାତ୍ ଯେତେବେଳେ ଫୁଲୁରି ତେଲ ଲାଗି ପରେ ମହାପ୍ରଭୁଙ୍କର ଓଷ ଲାଗି, ଓଷ ଲାଗି ପରେ, ଓଷ ଲାଗି 3 ଦିନ ପରେ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ସେ ଚକା ବିଜେ ନୀତି ପରେ ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି ହେଇଥାଏ। 7 ଜଣ ରାଜବୈଦ୍ୟ, 7 ଜଣ ରାଜବୈଦ୍ୟ ସେମାନେ ସେମାନଙ୍କର ଯଥାସାଧ୍ୟ ମୋଦକ ସେମାନେ ହସ୍ତାନ୍ତର କରିଥାନ୍ତି ଶ୍ରୀମନ୍ଦିର ଗାରଦ ଘରକୁ ଏବଂ ଶ୍ରୀମନ୍ଦିର ଗାରଦ ଘରେ ମହାପ୍ରଭୁଙ୍କର ଦାୟିତ୍ୱରେ ଅଛନ୍ତି ସ୍ୱତନ୍ତ୍ର କମାଣ୍ଡର ଅଛନ୍ତି ମନ୍ଦିରର। ଏବଂ ସେଇ ଯେଉଁ 7 ଜଣ ଥିଲେ, ଯେଉଁ ମୋଦକ ପ୍ରଦାନ କରିଥିଲେ ରାଜବୈଦ୍ୟ ବିଭିନ୍ନ ଜଡ଼ିବୁଟିରେ ମହାପ୍ରଭୁଙ୍କୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେଇଥାନ୍ତି ଏବଂ ଯେଉଁ ସୁସ୍ଥ ହେବାର ଯେଉଁ ବାର୍ତ୍ତା ତାହା ଗଜପତିଙ୍କୁ ଦିଆଯାଇଥାଏ। ଏବଂ ସୁସ୍ଥ ହେବା କ୍ଷଣି ମୁଁ ଆପଣଙ୍କୁ ନିରଞ୍ଜନକୁ କହିବି, ସେ ଦେଖେଇବେ ଚିତ୍ର ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଭକ୍ତଙ୍କର ଯେଉଁ ଆବେଗ, ଭକ୍ତଙ୍କର ଯେଉଁ ଭାବନା, ସେ ଭାବନା ଭିତରେ କିଭଳି ଭାବରେ କୁଠାରଘାତ ହେଇଛି, ମହାପ୍ରଭୁଙ୍କର ଦଶମୂଳ ମୋଦକକୁ ଚୋରି କରିଯାଇଛି। ଯେ ସେଥିରେ ଯେଉଁ ହସ୍ତାନ୍ତର କରିଥିଲେ ଯେଉଁ ଦଇତା, ଯେଉଁ ରାଜବୈଦ୍ୟମାନେ, ସେ ରାଜବୈଦ୍ୟଙ୍କ ନାଁ ଗୋଟି ଗୋଟି କରି ପଢୁଛି, ଶୁଣନ୍ତୁ କୋଉ କୋଉମାନେ କେତେ ଜଣ ଦେଇଥିଲେ, କେତେ ଜଣ କେତୋଟି ମୋଦକ ଦେଇଥିଲେ। ଏ ମୋଦକ ଟି ବୋଲି ଉଚ୍ଚାରଣ କରାଯାଏ ନାହିଁ, ୟାକୁ ମୂର୍ତ୍ତି ବୋଲି ଉଚ୍ଚାରଣ କରାଯାଏ। ଆପଣଙ୍କର ଦେଖନ୍ତୁ, ସବୁଠାରୁ ଯେଉଁ ପ୍ରଥମ ରୁଦ୍ର ନନ୍ଦନ ମିଶ୍ର, ସେ ଦେଇଥିଲେ 99 ମୋଦକ, ଯାହାକୁ ମୂର୍ତ୍ତି ବୋଲି ଉଚ୍ଚାରଣ କରାଯାଏ। ନନ୍ଦନନ୍ଦନ ମିଶ୍ର ସେ ଦେଇଥିଲେ 63 ମୋଦକ, ଯାହାକି ମୂର୍ତ୍ତି ବୋଲି ଉଚ୍ଚାରଣ କରାଯାଉଛି। ବିନାୟକ ମିଶ୍ର ଙ୍କ ନାତି ସୁଧାଂଶୁ ମିଶ୍ର, ସେ ଦେଇଥିଲେ 49 ମୋଦକ। ଦୁର୍ଗା ପ୍ରସାଦ ମିଶ୍ର ଦେଇଥିଲେ 27 ମୋଦକ। ସର୍ବେଶ୍ୱର ମିଶ୍ର ଦେଇଥିଲେ 25 ମୋଦକ। ସତ୍ୟବ୍ରତ ମିଶ୍ର, ଦେବବ୍ରତ ମିଶ୍ର ମିଶି ଦେଇଥିଲେ 25 ମୋଦକ। କ୍ଷୀରୋଦ ଚନ୍ଦ୍ର ମିଶ୍ର ଏବଂ ସମୁଦାୟ ଏସବୁ ମୋଦକ ମିଶି 313 ମୋଦକ, 313 ମୋଦକ 7 ଜଣ ରାଜବୈଦ୍ୟ ସେମାନେ ହସ୍ତାନ୍ତର କଲେ। ମହାପ୍ରଭୁଙ୍କର ଥିବା ଯେଉଁ ଗାରଦ ଅଛି, ଗାରଦର ଦାୟିତ୍ୱ ଥିବା କମାଣ୍ଡରଙ୍କୁ ଦେଇଥିଲେ। କମାଣ୍ଡରଙ୍କୁ ହସ୍ତାନ୍ତର କରିବା ପରେ ସେଠାରେ ଯେତେବେଳେ ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି ହେବା ପାଇଁ ଯେତେବେଳେ ଏକାଦଶୀ ତିଥିରେ ଗଲା, ସେ ଏକାଦଶୀ ତିଥିରେ ଯିବା କ୍ଷଣି ସେତେବେଳେ ଦେଖାଗଲା ଯେ ମହାପ୍ରଭୁଙ୍କର 313ରୁ 70 ମୋଦକ ଗାୟବ ହୋଇଯାଇଛି।
ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଅସୁସ୍ଥ ଥିବେ, ଯଦି ଆପଣଙ୍କର ମୋଦ ଆପଣଙ୍କର ଔଷଧକୁ କିଏ କୋଉଠି ଫୋପାଡ଼ି ଦେଲେ, ଆପଣ କିଭଳି ସୁସ୍ଥ ହେବେ? ମହାପ୍ରଭୁଙ୍କର ଆସୁଛନ୍ତି ଯୋଉ ଦଇତାପତି ସେବକ, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ଆପଣ ଯୁବ ଦଇତାପତି, ଆପଣ ଆସୁଥିବାର ଚିତ୍ର ଆମେ ଦେଖିଲୁ, ଭିତରର ଚିତ୍ର ଆପଣଙ୍କର ଗୁପ୍ତ ସେବାରେ ଆପଣ ନିମଗ୍ନ ଥାନ୍ତି। କିଭଳି ଭାବରେ 70 ମୋଦକ ଚୋରି ହେଇଗଲା? ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ସାଂଘାତିକ ଅଭିଯୋଗ ଆଣିଛନ୍ତି, ଚିଠି ମାଧ୍ୟମରେ ମନ୍ଦିର ପ୍ରଶାସନକୁ ଦେଇଛନ୍ତି। କ'ଣ କହିବେ ୟା ଉପରେ?
ଜୟ ଜଗନ୍ନାଥ। ଆମେ ଜାଣିବା ମାନେ ଆମେ ନିଜେ ଭିତରେ ତାର ଭୁକ୍ତଭୋଗୀ, କିନ୍ତୁ ଜାଣିବା ଅବସ୍ଥାରେ କିଛି ସେ ଯୋଉ କହୁଛନ୍ତି ଚୋରି ହବା, ସେଟା ଆମେ ଜାଣିନୁ ଚୋରି ହବା କିଛି ଜିନିଷ ସେଟା ସତ କି ମିଛ, କିନ୍ତୁ ଆମେ ଜାଣିଛୁ ଯେ କିଛି ଚୋରି ହେଇନି ତା ଭିତରେ, ଯାହା ଯେମିତି ଲାଗିବା କଥା ସବୁ ବର୍ଷ ସେମିତି ଲାଗିଛି।
ଏଇ ଯୋଉ 7 ଜଣ ରାଜବୈଦ୍ୟ 313ଟି ମୋଦକ ସେ ପ୍ରଦାନ କରିଥିଲେ, ଏ ତ ସବୁ ଗାରଦ ଘରେ ରହିଥିଲା, ତାଳପତ୍ର ପେଡ଼ିରେ ଥାଏ, ବଡ଼ ଦାୟିତ୍ୱର ସହିତ ଥାଏ। ଅନେକ ଗୁଡ଼ିଏ କଥା ଆସୁଛି, ମୂଷା ଖାଇଯାଇଛନ୍ତି, ମାରା ହେଇଗଲା ଏବଂ ଯୋଉ 70ଟି ମୋଦକ ନାହିଁ। ହଳଧର ଦାସ ମହାପାତ୍ର ନିଜେ ବାଡ଼ଗ୍ରାହୀ ଏକ ଚିଠି ଲେଖିଛନ୍ତି ମନ୍ଦିର ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କର ଲ ବିଭାଗକୁ। ଏହା କ'ଣ ସତ୍ୟ ନୁହେଁ?
ଆଜ୍ଞା, ଚିଠି ଲେଖିଥିବେ, ସେ କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଯାହା ଭୋଗ ବେଳେ ମୁଁ ଯେତେବେଳେ ଥିଲି ମୁଁ ଦେଖିଛି କିଛି ଅସୁବିଧା ହେଇନି, ଯାହା ଭୋଗ ଲାଗିବା କଥା ସବୁ ଲାଗିଛି ଭୋଗ।
ଆପଣ ବିଶ୍ୱାସରେ କିନ୍ତୁ ମହାପ୍ରଭୁଙ୍କୁ ଲାଗି କରିଛନ୍ତି, କିନ୍ତୁ ଗଣିକି ଲାଗି କଲା।
ମୁଁ କିନ୍ତୁ ବିଶ୍ୱାସ, ଆପଣ ଯୋଉଟା କହୁଛନ୍ତି ବିଶ୍ୱାସରେ ଲାଗି କରୁଛି, କିନ୍ତୁ ଭୋଗ ସରିଲା ପରେ ତ ଗଣିପାରିବୁ ନା ନାଇଁ। ଭୋଗ ସରିଲା ପରେ ତ ଆମେ ଦେଖୁଛୁ ଯାହାକୁ ଯାହା ଆସିବା କଥା ସବୁ ଠିକ ଅଛି।
ତାମାନେ 313ଟା ଅଛି।
ଆମେ ତ ଦେଖିଲୁ ଯାହା ହବା କଥା ସବୁ ଅଛି, ଆଉ ପୁଣି କଣ କହିବି ମୁଁ?
ଯାହା ରହିବା କଥା ସବୁ ରହିଛି।
ହଁ।
ତାହେଲେ କଣ ହଳଧର ଦାସ ମହାପାତ୍ର ଗୋଟେ ମିଥ୍ୟା ସାଂଘାତିକ ଅଭିଯୋଗ ଆଣିଛନ୍ତି ନା କଣ? ୟା ଭିତରେ କଣ ତାଙ୍କ ଭିତରେ କ୍ଷୋଭ ରହିଛି?
ଶୁଣନ୍ତୁ, ପ୍ରଥମ କେହି ଆମେ ଗଣିନୁ, ଜିନିଷ ଦେଖିଲା ବେଳକୁ ଆମକୁ ଲାଗେ ଯେ କମ କି ଅଧିକ ଜଣା ପଡିବ, ଲାଗିଛି କମ ଦେଖାଯାଇଛି। କିନ୍ତୁ
ଆପଣ ଗୋଟେ ବିଶ୍ୱାସରେ ଦେଖିଛନ୍ତି ଯେ ପ୍ରଭୁଙ୍କର ଯାହା ଲାଗିବା କଥା ଲାଗିଛି।
ଯେହେତୁ ରାଜବୈଦ୍ୟ ଜଣେ ନୁହଁ, ଜଣେ ହେଲେ ସାଇଜଟା ଗୋଟିଏ ପ୍ରକାରର ଆସିବ। ଯେହେତୁ ରାଜବୈଦ୍ୟ ହେଉଛନ୍ତି ଡିଫରେଣ୍ଟ ଜଣ ଅଛନ୍ତି, 3-4 ଜଣ ଅଛନ୍ତି, ସେ ହିସାବରେ ସାଇଜଟା ଡିଫରେଣ୍ଟ ଆସେ, କୋଉଟା ଗୋଟେ ଛୋଟ ସାଇଜ ଆସିବ, କୋଉଟା ଗୋଟେ ବଡ଼ ସାଇଜ ଆସିବ। ସାଇଜ କି ନେଇକି ଆମେ କାଉଣ୍ଟେବୁଲ କରିବା କେତେ କାଉଣ୍ଟର, କିନ୍ତୁ ଆମେ ଅମୁଣିଆ କାଉଣ୍ଟ କରିପାରିବାନି ନା।
ସେମିତି ଗଣା ଯାଏ ନାହିଁ। ତାହେଲେ ହଳଧର ଦାସ ମହାପାତ୍ର କେମିତି ଗଣିଲେ?
ସେଇଟା ମୁଁ କହିପାରିବି କି? ସେଇଟା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ ସେ ଦେଇଛନ୍ତି, ମୁଁ କେମିତି କହିପାରିବି ସେଇ ଜିନିଷଟା କେମିତି ଗଣିଲେ କଣ ଗଣିଲେ।
ଆଚ୍ଛା, ତ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଭୁଙ୍କର କୌଣସି ବିଘ୍ନ ହୋଇନାହିଁ।
କିଛି ବିଘ୍ନ ହୋଇନାହିଁ। ଯିଏ କହିଛନ୍ତି ସେ ଭୁଲ କହିଛନ୍ତି, ଯେ ଶେଷ ପର୍ଯ୍ୟନ୍ତ ଥାନ୍ତେ ସେ ଡିଟେଲ୍ସ ଜାଣିଥାନ୍ତେ ଯେ ଠିକ ଅଛି କି ଭୁଲ ଅଛି।
ବିଲକୁଲ ଚିତ୍ତରଞ୍ଜନ, ଯାହା ତ ସେବାୟତ କହୁଛନ୍ତି, ଦଇତାପତି ସେବାୟତ ଯିଏ ସେବାରେ ରହିଛନ୍ତି, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।
ଆପଣ ଶୁଣୁଥିଲେ,
ବେଦ ବାଚସ୍ପତି ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଏ ଯେଉଁ ଖବର ଶ୍ରୀମନ୍ଦିର ଗାରଦ ଘରୁ ଅମୁଣିଆ ମୋଦକ ଚୋରି ହୋଇଥିବାର ଅଭିଯୋଗ ଆସିଲା, ନିଜେ ସ୍ୱୟଂ ବଳଭଦ୍ରଙ୍କର ବାଡ଼ଗ୍ରାହୀ ଏକଥା ଅଭିଯୋଗ କରିଛନ୍ତି, ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଏ ଖବରକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ଖବରଟା ସତ୍ୟ କି ମିଥ୍ୟା, ଜଣେ ପୂଜକ ଆଉ ଜଣେ ବାଡ଼ଗ୍ରାହୀ। ବାଡ଼ଗ୍ରାହୀ ହେଉଛନ୍ତି ନିଜେ ହଳଧର ମହାପାତ୍ର, ମହାପ୍ରଭୁ ବଳଭଦ୍ରଙ୍କର ବାଡ଼ଗ୍ରାହୀ। ମନ୍ଦିର ପ୍ରଶାସନକୁ, ଲ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ଏବଂ ଇଏକୁ ଲେଖିଛନ୍ତି ଯେ ଏଠି ଯେ ଚୋରି ହେଇଯାଇଛି ମହାପ୍ରଭୁଙ୍କର ମୋଦକ, ଏଗୁଡ଼ିକ ଅତି ଯତ୍ନ ସହକାରେ ଗାରଦ ଭିତରେ ଥାଏ, ସେଗୁଡାକ ସବୁ ତାଳପତ୍ର ପେଢୀରେ ରହେ। ତାକୁ 5 ଜଣ ତାକୁ ତିଆରି କରିଛନ୍ତି ସେଇ ମୋଦକ। ସେ 300 କେତେ ମୋଦକ, ସେ ଭିତରୁ ଯୋଉ ମୋଦକ ସେ କହୁଛନ୍ତି ଚୋରି ହେଇଯାଉଛନ୍ତି, ହେଇଯାଇଛି। ତେଣୁ ବାଡ଼ଗ୍ରାହୀକି ପ୍ରଶ୍ନ କରାଯାଉ, ମୋଦକ ତ ଆପଣ ତିଆରି କରୁନାହାନ୍ତି, ବୈଦ୍ୟ ତିଆରି କରୁଛନ୍ତି, ଆପଣ କିପରି ଗଣିଲେ? ଆପଣଙ୍କୁ ଆଡ଼ିକିରି କଣ ନିୟମ ଅଛି କି, ମନ୍ଦିରରେ ନିୟମାବଳୀ ଅଛି କି ଯେ ବୈଦ୍ୟମାନେ ମୋଦକ କରିସାରିଲା ପରେ ମହାପ୍ରଭୁଙ୍କ ପାଇଁ ସେଇ ମୋଦକକୁ ନେଇକିରି ବାଡ଼ଗ୍ରାହୀ ମାନଙ୍କୁ ଦେବେ, ସେ ଗଣତି କରିକି ରଖିବେ ବୋଲିକିରି ଏଇଭଳି ନୀତି ନାହିଁ?
ନାଇଁ ଆଜ୍ଞା, ମୁଁ ଆପଣ ଟିକେ କ୍ଲିୟର କରେଇ ଦଉଛି ଆଜ୍ଞା। ସେ ସ୍ପଷ୍ଟ ଭାବେ ଏକଥା କହିଛନ୍ତି, ଯେତେବେଳେ ଏ ପ୍ରଶ୍ନ ପଚରାଗଲା ଯେ ଆପଣ କିଭଳି ଜାଣିଲେ, ସେ କହିଲେ ଆମର ଭାଇମାନେ ଅଛନ୍ତି, ସେମାନଙ୍କ ଠାରୁ ଶୁଣିଲି, ଭଲ ଲାଗିଲାନି ଏବଂ ଇଏ ନିହାତି ରୂପେ ହବା କଥା ନୁହେଁ।
ଭାଇମାନଙ୍କୁ ପଚରାଯାଉ, ସେମାନେ ଗଣତି କରିବାର ଅଧିକାର ସେମାନଙ୍କର ନାହିଁ, ଦଇତା ମାନଙ୍କର ଅଧିକାର ନାହିଁ ବୈଦ୍ୟଙ୍କର ମୋଦକ ଗଣିବା। ଆଚ୍ଛା, ଏବେ ମୁଁ ଶୁଣୁଥିଲି ନିଜେ ପୂର୍ବରୁ କହୁଥିଲେ ପୂଜକ ଯେ ନାଇଁ ସେ କେମିତି ଗଣିଛନ୍ତି କଣ ନାହିଁ, ତାଙ୍କ ଭିତରେ ଟିକେ ସେମାନେ ଭିତରେ ଗୁଣ୍ଡାଗର୍ଦି ସବୁ ଚାଲିବ ବୋଲିକିରି ସେ ଡରିକିରି କହୁନାହାନ୍ତି। ଆମେ ଜାଣିଛୁ ଏଇ କଥା ଭଲ ଭାବରେ। ଇଏ ଯଦି କହିଦେବେ ନାହିଁ ସେ କହିନାହାନ୍ତି, ମିଛ କହୁଛନ୍ତି। ପୂଜା କରିବା ଲୋକ କହୁଛେ ନା ଯେତିକି ଥିଲା ସେତିକି ଅଛି। ତେବେ
ଆଜ୍ଞା, ଯେମିତି ପ୍ରଶ୍ନ ଯେ ଇଏ ଚୋରି ହେଇଗଲା ବୋଲି କେମିତି ଜାଣିଲେ, ସେ ଗଣିଥିଲେ କି? ଯିଏ ବି ଲାଗି କଲେ ଏଟା ତ ଅମୁଣିଆ, ଗଣା ଯିବ ନାହିଁ, ସେ ମଧ୍ୟ ସ୍ପଷ୍ଟ ଭାବେ କହିପାରିବେ ନାହିଁ ଯେ କେତୋଟି ଥିଲା।
ମୁଁ ସେଇ କଥା କହିବାକୁ ଚାହୁଁଛି, ଅମୁଣିଆ ଜିନିଷ ଗଣିକିରି ଠାକୁରଙ୍କୁ ପୂଜା କରାହବ ନାହିଁ ବା ମହାପ୍ରଭୁଙ୍କୁ ଲାଗି ହେଇ ସାରିଲା ପରେ ବି ନୀତି ଦୃଷ୍ଟିରୁ ଗଣତି କରାଯିବ ନାହିଁ। ତେବେ ଗଣିଲେ କେମିତି, ଜାଣିଲେ କେମିତି ଏତିକିଟା ପଳେଇଲା କୁଆଡେ ବୋଲିକିରି? ତେଣୁ ଗୋଟିଏ କଥା କରାଯାଉ, ମିଛ ଧରା ଯନ୍ତ୍ର ଲଗେଇକିରି ଦି ଜଣଙ୍କ ବ୍ରେନକୁ ଟେଷ୍ଟ କରାଯାଉ।
କିନ୍ତୁ ଆଜ୍ଞା, ଯୋଉ କଥା କୁହାଯାଉଛି ଯେ ଯେତେ ଜଣ ରାଜବୈଦ୍ୟ ରହିଛନ୍ତି, ଯୋଉ ସଂଖ୍ୟା ବର୍ତ୍ତମାନ ସମସ୍ତଙ୍କ ସମ୍ମୁଖରେ ରହିଛି 313ଟି, କିଏ 25ଟି, କିଏ 99ଟି, କିଏ 70ଟି, ଏମିତି ମୋଦକ ସେମାନେ ଦେଇଛନ୍ତି। 313ଟି ଅମୁଣିଆ ମୋଦକ ଥିଲା, 70ଟି କମ୍ ଦେଖିବାକୁ ମିଳିଲା।
ସେଇଆ ପରା ମୁଁ କହିସାରିଛି, ପୂଜକ କହୁଛନ୍ତି ଅଛି ଠିକ, କିନ୍ତୁ ବାଡ଼ଗ୍ରାହୀ କହୁଛନ୍ତି ନାହିଁ। ତେଣୁ କିଏ ସତ କିଏ ମିଛ ତଦନ୍ତ କମିଶନର ବସାନ୍ତୁ ଓଡ଼ିଶା ସରକାର ବା ମନ୍ଦିର ପ୍ରଶାସନ, ନଚେତ ଏମାନଙ୍କୁ ନିଆଯିବ ଗୁଜୁରାଟ। ଆଉ
ବିଲକୁଲ, ମାନେ ବର୍ତ୍ତମାନ କିଏ ସତ କହୁଛନ୍ତି ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ସିଧାସଳଖ ସିଂହଦ୍ୱାର ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନ୍ୟୁଜ୍ 7ର ପୁରୀ ବ୍ୟୁରୋ ଚିଫ୍, ଆମ ବରିଷ୍ଠ ସହଯୋଗୀ, ଯାହା ସେ ଆଲୋଚନା କରୁଥିଲେ ସେବାୟତଙ୍କ ସହିତ। ଆପଣ ତ କିଛି ସମୟ ତଳେ ଶୁଣୁଥିଲେ ହଳଧର ଦାସ ମହାପାତ୍ରଙ୍କୁ, ଯେ ବଳଭଦ୍ରଙ୍କର ବାଡ଼ଗ୍ରାହୀ, ସେ ସ୍ପଷ୍ଟ କଲେ ଯେ ମୁଁ ଶୁଣିଲି ଏଭଳି ଏକ ଘଟଣା ଘଟିଛି, ଏହା ହେବା କଥା ନୁହେଁ, ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଛି, ତଦନ୍ତ କରାଯାଉ, କିଏ ନେଇଛି, 70ଟି କମ୍ ରହିଛି ମୋଦକ। ଦ୍ୱିତୀୟ କଥା ଏହା ଆସିଲା, ଏହା ଅମୁଣିଆ, ଏ ଠାକୁରଙ୍କ ପାଖରେ ଲାଗୁ କରାଯିବ କିନ୍ତୁ ଗଣାଯିବ ନାହିଁ କିଏ କେତେ। କିନ୍ତୁ ଏକ ତାଲିକା ମଧ୍ୟ ଆସିଛି, 313ଟି ମୋଦକ ଥିଲା, ରୁଦ୍ରନନ୍ଦନ ମିଶ୍ର 99, ନନ୍ଦନନ୍ଦନ ମିଶ୍ର 63, ଏଇଭଳି ଭାବେ ମୋଟ ମୋଦକ ସଂଖ୍ୟା 313ଟି। ଯେତେ ଜଣ ରାଜବୈଦ୍ୟ ଅଛନ୍ତି ସେମାନଙ୍କ ପାଖରୁ ଆସିଥିଲା ଏ ମୋଦକ ଲାଗି ହେବା ପାଇଁ ଶ୍ରୀଜୀଉମାନଙ୍କ ଠାରେ। କିନ୍ତୁ ଯିଏ ବର୍ତ୍ତମାନ ସେବାୟତ ବାହାରିକି ଆସିଲେ ଶ୍ରୀମନ୍ଦିରରୁ, ଯେ ଗୁପ୍ତ ସେବାରେ ରହିଛନ୍ତି, ତାଙ୍କ କହିବା କଥା ସେଭଳି ବିଷୟରେ ଆମେ କିଛି ଜାଣିନାହୁଁ, ଯେତିକି ମୋଦକ ଆସିଥିଲା ସବୁକିଛି ଲାଗୁ କରାଯାଇଛି। ବଡ଼ ପ୍ରଶ୍ନ ଯେ ସତ କହୁଛି କିଏ, ମୋଦକ ଚୋରି ହୋଇଛି ନା ନାହିଁ? ଯଦି ହୋଇଛି ତାହେଲେ କିଏ ନେଇଛି? ଯଦି ଚୋରି ହେଇନାହିଁ ତାହେଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଏକଥା କାହିଁକି ସାମ୍ନାକୁ ଆଣିଲେ? କିଏ ତାଙ୍କୁ ଏ ବିଷୟରେ କହିଲା? ଏ ନିହାତି ରୂପେ ତଦନ୍ତ ସାପେକ୍ଷ, କାରଣ ଏହା ମହାପ୍ରଭୁଙ୍କର କଥା, ଶ୍ରୀ ଜଗନ୍ନାଥଙ୍କ କଥା।